ଥାନା ଅସୁରେଶ୍ୱରରେ ଗତକାଲି ବିଳମ୍ବିତ ରାତିରେ ପୋଲିସର ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ସୁଶାନ୍ତ ସାହୁଙ୍କ ଜଙ୍ଘରେ ଗୁଳି ବାଜି ଗୁରୁତର। ସୂଚନା ମୁତାବକ, ନିଶ୍ଚିନ୍ତକୋଇଲି ପୋଲିସ ଗତକାଲି ବିଳମ୍ବିତ ରାତିରେ ଅସୁରେଶ୍ୱର ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ପଦିଆଦଣ୍ଡା ଖେଳ ପଡ଼ିଆରେ ଅପରାଧ ଘଟାଇବା ପାଇଁ ଷଡ଼ଯନ୍ତ୍ର କରୁଥିବା ଦୁର୍ବୃତ୍ତଙ୍କୁ କାବୁ କରିବା ପାଇଁ ଚଢ଼ାଉ କରିଥିଲା। ଅପରାଧୀମାନେ ପୋଲିସ ଗାଡ଼ି ଉପରକୁ ଫାୟାରିଂ କରିବାରୁ ନିଶ୍ଚିନ୍ତକୋଇଲି ପୋଲିସ ଏହାର ଜବାବ ଦେଇ ଓଲଟା ଅପରାଧୀଙ୍କୁ ଗୁଳିମାଡ଼ କରିଥିଲା। ଅପରାଧୀ ସୁଶାନ୍ତ ସାହୁଙ୍କ ଜଙ୍ଘରେ ଗୁଳି ବାଜିଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରିଥିଲେ। ସୁଶାନ୍ତଙ୍କ ଘର ଜଗତସିଂହପୁର ଜିଲ୍ଲାରେ ଜଣାପଡ଼ିଥିବା ବେଳେ ତାଙ୍କ ନାଁରେ ରାଜ୍ୟରେ ବିଭିନ୍ନ ଥାନାରେ 57ରୁ ଅଧିକ ମାମଲା ଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ପୋଲିସ ଗୋଟିଏ ଜବତ କରିଛି। Bureau report, Rainbow Media.